ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଉ ଥରେ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିକାଲ ନଲେଜ ଆଉ ତା ସହିତ ଅଛି କିଛି ଟେକ୍ନିକାଲ ନଲେଜ। ଏ ଦେଖନ୍ତୁ, ବିମ୍ ବନ୍ଧା ଚାଲିଛି, ବର୍ତ୍ତମାନ ସରିଯିବ। ତ ଆଜି ଆମେ ବିମ୍ ବିଷୟରେ ଏ ଟୁ ଜେଡ୍ ଜାଣିବା, ଯେମିତିକି ପ୍ରାଇମେରୀ ବିମ୍ କେଉଁ ବିମ୍କୁ କୁହାଯାଏ, ସେକେଣ୍ଡାରୀ ବିମ୍ କେଉଁ ବିମ୍କୁ କୁହାଯାଏ। ଆଉ ତାପରେ ଜାଣିବା ବିମ୍ର କେଉଁ ପାର୍ଟଟିକୁ କମ୍ପ୍ରେସନ୍ ଜୋନ୍ କୁହାଯାଏ, କେଉଁ ପାର୍ଟଟିକୁ ଟେନସନ୍ ଜୋନ୍ କୁହାଯାଏ ଆଉ ନ୍ୟୁଟ୍ରାଲ ଏସେସ୍ କାହାକୁ କୁହାଯାଏ। ଆଉ ତାପରେ ଜାଣିବା ବିମ୍ର ଲୋଡ୍ କେମିତି ଟ୍ରାନ୍ସଫର ହୋଇଥାଏ ଆଉ କେଉଁ ବିମ୍ ଉପରେ କେଉଁ ବିମ୍ ରେଷ୍ଟ କରିଥାଏ। ଆଉ ଲାଷ୍ଟ ଜାଣିବା ବିମ୍ର ବଟମରେ ସବୁବେଳେ ଅଧିକା ରଡ଼୍ କାହିଁକି ଦିଆଯାଇଥାଏ ଆଉ ବିମ୍ର ଟପ୍ରେ ସବୁବେଳେ କମ୍ ରଡ଼୍ କାହିଁକି ଦିଆଯାଇଥାଏ। ଏକ୍ସଟ୍ରା ଟପ୍, ଏକ୍ସଟ୍ରା ବଟମ୍ ବିଷୟରେ ବି ଜାଣିବା। ଯଦି ଆପଣ ଟେକ୍ନିକାଲି ଅଛନ୍ତି, ତାହେଲେ ଏ ଭିଡ଼ିଓ ବୁଝିବାରେ ଆପଣଙ୍କୁ ଟିକେ ବି ଅସୁବିଧା ହେବ ନାହିଁ। ଯଦି ଆପଣ ନନ୍ ଟେକ୍ନିକାଲ, ତାହେଲେ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ସହଜରେ ଆଉ ସରଳରେ ସବୁ କିଛି ବୁଝିପାରିବେ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
जोर जोर से बोल के लोगों को स्कीमें बता दे।
ତ ଫ୍ରେଣ୍ଡ, ଫାର୍ଷ୍ଟରେ ଆମେ ଜାଣିବା ଯିଏ ଭାର୍ଟିକାଲ ପୋଜିସନରେ ଥାଏ ତାକୁ ଆମେ କଲମ ନାମରେ ଜାଣିଥାଉ, ଆଉ ଯିଏ ହରିଜେଣ୍ଟାଲ ପୋଜିସନରେ ଥାଏ, ଦେଖନ୍ତୁ, ତାକୁ ଆମେ ବିମ୍ ନାମରେ ଜାଣିଥାଉ। ତ ଗୋଟେ ଜିନିଷ ତ କ୍ଲିୟର ହେଇଗଲା, ୟାକୁ ଆମେ କଲମ କହିଥାଉ ଆଉ ୟାକୁ ଆମେ ବିମ୍ କହିଥାଉ। ତାପରେ ଆମେ ଜାଣିବା ଏତେ ସବୁ ବିମ୍ ଭିତରେ ପ୍ରାଇମେରୀ ବିମ୍ କାହାକୁ କୁହାଯାଏ ଆଉ ସେକେଣ୍ଡାରୀ ବିମ୍ କାହାକୁ କୁହାଯାଏ। ଦେଖନ୍ତୁ, ଯେଉଁ ବିମ୍ କଲମଠୁ ଆରମ୍ଭ ହୋଇକରି ଫେରେ କଲମରେ ସରିଥିବ କି ସିରିଏଲରେ ଅଧିକରୁ ଅଧିକ କଲମ ଥିବ, ତାକୁ ଆମେ ପ୍ରାଇମେରୀ ବିମ୍ କହିଥାଉ ବା ମେନ୍ ବିମ୍ ନାମରେ ଆମେ ଜାଣିଥାଉ। ଏବେ ଜାଣିବା ସେକେଣ୍ଡାରୀ ବିମ୍ କାହାକୁ କୁହାଯାଏ। ଦେଖନ୍ତୁ, ଯେଉଁ ବିମ୍ କଲମ ଠାରୁ ଆରମ୍ଭ କରି ବିମ୍ରେ ସରିଥିବ, ନହେଲେ ଦେଖନ୍ତୁ ଏହିପରି ବିମ୍ ଠାରୁ ଆରମ୍ଭ କରି ଫେର ବିମ୍ରେ ସରିଥିବ, ତାକୁ ଆମେ ସେକେଣ୍ଡାରୀ ବିମ୍ କହିଥାଉ। ତ ଯେଉଁଟା କଲମ ଟୁ କଲମ ସପୋର୍ଟ ଥାଏ ତାକୁ ଆମେ ପ୍ରାଇମେରୀ ବିମ୍ କହିଥାଉ, ଆଉ ଯେଉଁଟା ବିମ୍ ଟୁ ବିମ୍ ସପୋର୍ଟ ଥାଏ ତାକୁ ଆମେ ସେକେଣ୍ଡାରୀ ବିମ୍ କହିଥାଉ। ଏବେ ଜାଣିବା ଲୋଡ଼୍ କେମିତି ଟ୍ରାନ୍ସଫର୍ ହୋଇଥାଏ। ଦେଖନ୍ତୁ, ଫାର୍ଷ୍ଟରେ ଛାତରେ ତ ଯାହା ବି ଲୋଡ଼୍ ଆସିବ ସେସବୁ ବିମ୍କୁ ଟ୍ରାନ୍ସଫର୍ ହୋଇଥାଏ, ସବୁ ବିମ୍କୁ। ତ ଦେଖନ୍ତୁ, ଏଇ ସେକେଣ୍ଡାରୀ ବିମ୍ ଉପରେ ବି ଯାହା ବି ସବୁ ଲୋଡ଼୍ ଆସିବ ସେସବୁ ପ୍ରାଇମେରୀ ବିମ୍କୁ ଟ୍ରାନ୍ସଫର୍ କରିଥାଏ। ପ୍ରାଇମେରୀ ବିମ୍ ଟ୍ରାନ୍ସଫର୍ କରିଥାଏ କଲମକୁ, କଲମ ଟ୍ରାନ୍ସଫର୍ କରିଥାଏ ଫାଉଣ୍ଡେସନକୁ। ତ ଏହିପରି ଆମର ଲୋଡ଼୍ ଟ୍ରାନ୍ସଫର୍ ହୋଇଥାଏ। ଏବେ ଜାଣିବା ବିମ୍ର କେଉଁ ପାର୍ଟକୁ କମ୍ପ୍ରେସନ୍ ଜୋନ୍ କୁହାଯାଏ ଆଉ କେଉଁ ପାର୍ଟକୁ ଟେନସନ୍ ଜୋନ୍ କୁହାଯାଇଥାଏ। ଦେଖନ୍ତୁ, ବିମ୍ର ଟପ୍ଟାକୁ କମ୍ପ୍ରେସନ୍ ଜୋନ୍ କୁହାଯାଏ ଆଉ ବିମ୍ର ବଟମ୍ଟାକୁ ଟେନସନ୍ ଜୋନ୍ କୁହାଯାଇଥାଏ, ଆଉ ମିଡ଼ିଲ୍ ପୋର୍ସନଟା ହେଲା ନ୍ୟୁଟ୍ରାଲ୍ ଏସେସ୍। ତ ଯେବେ ବି ଆମର ବିମ୍ର ମିଡ଼ିଲ୍ ପୋର୍ସନରେ UDL load ଆସିବ, ୟୁନିଫର୍ମ ଡିଷ୍ଟ୍ରିବ୍ୟୁଟେଡ଼ ଲୋଡ଼୍, ଦେଖନ୍ତୁ ସିଏ ଏମିତି ତଳକୁ ଯିବାକୁ ଲାଗିବ ବିମ୍, ଠିକ୍ ଅଛି। ତ ସେଇଥିପାଇଁ ସବୁବେଳେ ଟେନସନ୍ ଜୋନ୍ରେ ଅଧିକା ରଡ଼୍ ଦିଆଯାଇଥାଏ। ଦେଖନ୍ତୁ, ବଟମ୍ରେ ସବୁବେଳେ ଅଧିକା ରଡ଼୍ ଦିଆଯାଇଥାଏ ଆଉ ଟପ୍ରେ କମ୍ ରଡ଼୍ ଦିଆଯାଇଥାଏ, କାହିଁକିନା ଏଇଟା କମ୍ପ୍ରେସନ୍ ଜୋନ୍। କେଣ୍ଟିଲିଭରରେ କିନ୍ତୁ ତାହା ଓଲଟା ହେବ। କେଣ୍ଟିଲିଭରର ବଟମ୍ଟା ହେଇଯିବ କମ୍ପ୍ରେସନ୍ ଜୋନ୍ ଆଉ ଟପ୍ଟା ହେଇଯିବ ଟେନସନ୍ ଜୋନ୍। ସେଥିପାଇଁ କେଣ୍ଟିଲିଭରରେ ଟପ୍ରେ ସବୁବେଳେ ଅଧିକା ରଡ଼୍ ଲାଗିଥାଏ, କାହିଁକିନା ସିଏ ବିମ୍ ଏମିତି ବେଣ୍ଡ କରିବ, ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ କଲମ, ଏଇଠି ଗୋଟେ କଲମ, ଆଉ ଇଏ ଲୋଡ଼୍ ପଡ଼ିଲା ପରେ ଏମିତି ତଳକୁ ବେଣ୍ଡ ହେବାରେ ଲାଗିଲା। କେଣ୍ଟିଲିଭରରେ ଦେଖନ୍ତୁ, ଗୋଟାଏ ପଟେ ହିଁ କଲମ ଥାଏ, ତ ସେଥିପାଇଁ ସିଏ ଏମିତି ତଳକୁ ବେଣ୍ଡ ହେବାକୁ ଲାଗେ। ଦେଖନ୍ତୁ, ତ କେଣ୍ଟିଲିଭରର ଟପ୍ଟା ହେଇଗଲା ଟେନସନ୍ ଜୋନ୍, ତ ସେଥିପାଇଁ ଟେନସନ୍ ଜୋନ୍ରେ ସବୁବେଳେ ଅଧିକା ରଡ଼୍ ଦିଆଯାଇଥାଏ। ତ ଗୋଟେ ଜିନିଷ ତ କ୍ଲିୟର ଯାଇଥିବେ, ସିମ୍ପଲି ସପୋର୍ଟେଡ଼ ବିମ୍ରେ ବଟମ୍ଟା ଟେନସନ୍ ଜୋନ୍ ଆଉ କେଣ୍ଟିଲିଭର ବିମ୍ରେ ଟପ୍ଟା ଟେନସନ୍ ଜୋନ୍। ଡ୍ରଇଂ ହିସାବରେ ଯାହା ବି ତ ରଡ଼୍ ଥିବ ଦିଆଯାଇଥିବ। ଏଇଠି ଦେଖନ୍ତୁ, ଏକ୍ସଟ୍ରା ବଟମ୍ ଦିଆଯାଇଛି। ମେନ୍ ବାର ତିନିଟା ଲାଗିଲା ପରେ ଏକ୍ସଟ୍ରା ବଟମ୍ ତିନି ତିନିଟା ଯାଇଛି, ଠିକ୍ ଅଛି। ଟପ୍ର ଦୁଇଟା ଆଉ ଏକ୍ସଟ୍ରା ଟପ୍ ବି ଦିଆଯାଇଥାଏ ଆମର L/3ରେ। ସେପଟେ ଦେଖନ୍ତୁ, କଲମ ଟୁ କଲମ ଲେନ୍ଥ ଯାହା ଥିବ L/3ରେ ଏକ୍ସଟ୍ରା ଟପ୍ ଦିଆଯାଇଥାଏ। ବିମ୍ରେ ରିଙ୍ଗ ଆମର L/3ରେ କେଉଁଠି ଦିଆଯାଇଥାଏ ଆଉ କେଉଁ ଜାଗାରେ L/4ରେ ବି ଦିଆଯାଇଥାଏ, ଆର୍କିଟେକ୍ଚର ଡିଜାଇନ୍ ଅନୁସାରେ। ଏବେ ଜାଣିବା ବିମ୍ରେ ଏଲ୍ ଦେଲେ କ'ଣ ଫାଇଦା ହୋଇଥାଏ ଆଉ ଏଲ୍ ନଦେଲେ କ'ଣ ନୁକସାନ ହୋଇଥାଏ। ଦେଖନ୍ତୁ, ମେନ୍ ଦୁଇଟା କାରଣ ପାଇଁ ବିମ୍ରେ ଏଲ୍ ଦିଆଯାଇଥାଏ। ତ ଆମର ବିମ୍ର ମିଡ଼ିଲ୍ ପୋର୍ସନରେ ଯେତେବେଳେ ଲୋଡ଼୍ ଆସିବ, ବିମ୍ର ମିଡ଼ିଲ୍ ପୋର୍ସନଟା ଏମିତି ତଳକୁ ଯିବାକୁ ଲାଗିବ ଆଉ ଏପଟ ଲାଷ୍ଟ ମୁଣ୍ଡ ଉପରକୁ ଉଠିବାକୁ ଲାଗିବ, ଏପଟ ଉପର ମୁଣ୍ଡ ବି ଉପରକୁ ଉଠିବାକୁ ଲାଗିବ। ଯଦି ଆମେ ଏଲ୍ ଦେଇନଥିବା, ତାହେଲେ ସେ କଲମରୁ ବାହାରି ଯିବାର ବି ସମ୍ଭାବନା ଅଧିକା ଥାଏ। ତାପରେ ଆଉ ଗୋଟେ କାରଣ ହେଲା, ଯେତେବେଳେ ଭୂମିକମ୍ପ ହୋଇଥାଏ ବିଲ୍ଡିଂ ହଲିବାକୁ ଲାଗେ, ତ ହଲି ହଲିକି ଯେମିତି ବିମ୍ ବାହାରି ନଯାଏ କଲମରୁ, ସେଥିପାଇଁ ଏଲ୍ ଦିଆଯାଇଥାଏ। ତ ଏ ମେନ୍ ଦୁଇଟା କାରଣ ପାଇଁ ବିମ୍ରେ ଏଲ୍ ଦିଆଯାଇଥାଏ। ଗୋଟେ ହେଲା ଲୋଡ଼୍ ପଡ଼ିଲେ ଥାଏ, ଆଉ ଗୋଟେ ହେଲା ଭୂମିକମ୍ପ ପାଇଁ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିବ।
खत्म।
Bye bye, tata, good bye, गया।